ଉତ୍ସର୍ଗ କଲ୍ୟାଣ ସେବା ଫାଉଣ୍ଡେସନ ତରଫରୁ ସ୍ୱାଧୀନତା ଦିବସ ପାଳିତ। ଏକ ସାମାଜିକ ସଂଗଠନ ଉତ୍ସର୍ଗ ତରଫରୁ ତାଲଚେରର ଦିଅଝରଣ ପ୍ରାଥମିକ ବିଦ୍ୟାଳୟରେ ଓ ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ସ୍ୱାଧୀନତା ଦିବସ ପାଳିତ ହୋଇଥିଲା। ଏହି ଅବସରରେ ସଂଘର ଉପଦେଷ୍ଟା ସୁମନ୍ତ କୁମାର ବେହେରା ପତାକା ଉତ୍ତୋଳନ କରିବା ସହିତ ସାମୂହିକ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଉତ୍ସର୍ଗ କଲ୍ୟାଣ ସେବା ଫାଉଣ୍ଡେସନର ପ୍ରତିଷ୍ଠାତା ସରୋଜ କୁମାର ସାହୁ ଓ ସଭାପତି ହେମନ୍ତ ବେହେରା, ଆଜୀବନ ସଦସ୍ୟ ତାପସ କୁମାର ସାହୁ, ରବି ବିଶ୍ୱାଳ, ସୌମ୍ୟରଞ୍ଜନ ସାହୁ, ସଞ୍ଜୟ କୁମାର ବାରିକ, ଫିରୋଜ କୁମାର ସାହୁ, ଈଶାନୀ ସାହୁ, ପ୍ରିନ୍ସ ବେହେରା, ଶୋଭିତ ବେହେରା, ସୁଜାତା ବିଶ୍ୱାଳ, ଦୁଶାସନ ବେହେରା, ଅରବିନ୍ଦ ବେହେରା, ପ୍ରତାପ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ସ୍ୱାଧୀନତା ଦିବସ ପାଳନ କରିଥିଲେ। ସେହିପରି ସୁଲେଇ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା, ଯେଉଁଥିରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ମାନିନୀ ବାଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପ୍ରକୃତି ମିତ୍ର, କବି ତଥା ଅବସରପ୍ରାପ୍ତ ଶିକ୍ଷକ ଅନୁପ ଗଡ଼ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଗାଁର ସଭାପତି ବୃନ୍ଦାବନ ବିଶ୍ୱାଳ ଯୋଗ ଦେଇଥିଲେ।
ପ୍ରାଇମେରୀରେ ଆସିଷ୍ଟାଣ୍ଟ ଟିଚର ଅଛି। ସରୋଜ ଭାଇକି ମୁଁ ଏଇ ଉତ୍ସର୍ଗ କଲ୍ୟାଣ ବହୁତ ଧନ୍ୟବାଦ କହୁଛି। ସେ ଦିନେ ଆସିକି ଏଇଠି ଛିଡ଼ା ହେଇଥିଲେ। ମୁଁ ସ୍କୁଲରେ କ୍ଲାସ୍ ପିଲାଙ୍କୁ ପାଠ ପଢ଼ଉଥିଲି। ସରୋଜ ଭାଇ ଆଉ କ୍ଲାସ୍କୁ ଯାଇନାହାନ୍ତି, କିନ୍ତୁ ଛିଡ଼ା ହେଇଥିଲେ। ମୁଁ ତାଙ୍କୁ ଦେଖି ବାହାରକୁ ଆସିଲି। କହିଲି, କ'ଣ ହେଲା? ନା ମ୍ୟାଡ଼ାମ୍, ଏମିତି ଉତ୍ସର୍ଗ ପିଲାଙ୍କୁ ଟିକେ ପ୍ରାଇଜ୍ ଏକା ଦେବା ଆଉ କରିବା। ମୁଁ ଠିକ୍ ଅଛି। ତାପରେ ସେ ମୁଁ ହ୍ୱାଟ୍ସଆପ୍କୁ ଛାଡ଼ିଲେ ଉତ୍ସର୍ଗ ଇଏର କଲ୍ୟାଣର। ତାପରେ ମୁଁ ତାଙ୍କ ସହିତ ସେଠୁ କଣ୍ଟାକ୍ଟ ରଖିଲି। ମୁଁ କହିଲି, ତାହେଲେ ମୁଁ ପିଲାଙ୍କୁ ଖେଳ କରେଇବି। 3 ଦିନ କାଳ ପିଲାଙ୍କୁ ମୁଁ ଖେଳ କରେଇଲି। ସେଠୁ ସରୋଜ ଭାଇକି ସେଠୁ ଫୋନ୍ କରି କହିଲି, ଭାଇ ଦେଖନ୍ତୁ, ମୁଁ ପିଲାଙ୍କୁ ଖେଳ କରେଇ ଦେଇଛି। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ 15 ଜଣ ପିଲା ହେଇଛନ୍ତି ଆମର ପିଲା ଏତିକି ଭିତରୁ। ସେଠୁ କହିଲେ, ମ୍ୟାଡ଼ାମ୍, ତାହେଲେ ଏଇଟା ଗୋଟେ ପ୍ରାଇଜ୍ ଦେବା, ସାର୍ଟିଫିକେଟ୍ ଦେବା। ସେ କହିଲେ ବିସ୍କୁଟ। ମୁଁ କହିଲି, ନା ନା, ବିସ୍କୁଟ ଫିସ୍କୁଟ ଏଗୁଡ଼ା କିଛି ନୁହେଁ, ପିଲାଙ୍କୁ ଖାତା ପେନ୍ ଦେଲେ ପିଲା ମୋର ଲେଖିବେ, ପାଠ ପଢ଼ିବେ।
ଯେଉଁ ପ୍ରୟାସ ରଖିଛନ୍ତି ସରୋଜ ଭାଇ, ତାଙ୍କୁ ମୋ ତରଫରୁ ଧନ୍ୟବାଦ ଏବଂ ଆମ ସମସ୍ତଙ୍କ ତରଫରୁ ଧନ୍ୟବାଦ। ଆଉ କ'ଣ କହିବି, ଆମର ପିଲାମାନେ କେମିତି ଅଗ୍ରଗତି ହେବେ ଆଉ ସେ ବାବଦରେ ପିଲାଙ୍କୁ ତ ଆଜି ପିଲାମାନେ ସମୟ ହେଇଗଲାଣି, ପଳେଇଗଲାଣି, ତାଙ୍କୁ କିଛି ଉପଦେଶ ଦେଇହେବନି। ଆଜି ଆମେ ଏଠି ଏକାଠି ଆମ ପାଠଶାଳାର ଔଷଧ ସେବା କରଣ ସବୁ ଏକାଠି ହେଇଛୁ।
ଉତ୍ସର୍ଗ କଲ୍ୟାଣ ସେବା ଫାଉଣ୍ଡେସନର ପ୍ରତିଷ୍ଠାତା। ଆଜି ଆମେ ଦୀର୍ଘ 12 ବର୍ଷ ଧରି ଯେଉଁ ପ୍ରୟାସ ଜାରି ରଖିଥିଲୁ, ପ୍ରଥମେ ଆମ ପାଠଶାଳା ମାଧ୍ୟମରେ ଛୋଟ ଗଭର୍ଣ୍ଣମେଣ୍ଟ ପିଲାଙ୍କୁ ହେଉ ବା ଛୋଟ ପିଲାଙ୍କୁ ହେଉ ବା ସମସ୍ତ କୁନି କୁନି ପିଲାମାନଙ୍କୁ ନେଇ ଗୋଟେ କାର୍ଯ୍ୟକ୍ରମ କରିବୁ। ଆଜି ଖୁସି ଲାଗୁଛି ଭାଇମାନଙ୍କ ସହଯୋଗରେ। ଆଉ ଆଜି ଦିଅଝରଣ ସ୍କୁଲ, ପ୍ରାଥମିକ ୟୁପି ସ୍କୁଲ ବା ହୀରାପୁର ଅଙ୍ଗନବାଡ଼ିରେ ଆମେ ଅଛୁ। ଆଜିର କାର୍ଯ୍ୟକ୍ରମ, ଆଜି ଉତ୍ସର୍ଗ କଲ୍ୟାଣର ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗୁରିପାଲି ବି ମଧ୍ୟ ଏକ କାର୍ଯ୍ୟକ୍ରମ ସୁଲେଇ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ସେଠି ଚାଲୁଅଛି। ଏଇଟା ଅତି ଆନନ୍ଦର କଥା, ଖୁସି ଲାଗୁଛି ବହୁତ।
ତାଲଚେରରୁ ବଳରାମ ବରାଳଙ୍କ ଜଗମୋହନଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।